କନ୍ଧମାଳ ଦଙ୍ଗା ପୀଡ଼ିତଙ୍କୁ କ୍ଷତିପୂରଣ ରାଶି ପ୍ରଦାନ ନେଇ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। ଏଥିରେ କ୍ଷତିପୂରଣ ରାଶି ବଢ଼ାଇବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଟିଏସ୍ ଠାକୁର ଏବଂ ବିଚାରପତି ୟୁ ୟୁ ଲଲିତଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ତାଙ୍କ ରାୟରେ ଦଙ୍ଗାରେ ମୃତକଙ୍କ ପରିବାରକୁ ଅତିରିକ୍ତ 3 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ରାଜ୍ୟ ସରକାର ପ୍ରଦାନ କରିବେ। ପୂର୍ବରୁ ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ, କେନ୍ଦ୍ର ସରକାରଙ୍କ ପକ୍ଷରୁ 3 ଲକ୍ଷ କରି ମୋଟ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ତା ସହିତ ସେତେବେଳେ ଆହତ ହୋଇଥିବା ଲୋକଙ୍କୁ ମଧ୍ୟ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗୁରୁତର ଆହତଙ୍କୁ 30,000 ଏବଂ ସାମାନ୍ୟ ଆହତଙ୍କୁ 10,000 ଟଙ୍କା ଦେବାକୁ କୋର୍ଟ କହିଛନ୍ତି। ତାଛଡ଼ା ସମ୍ପୂର୍ଣ୍ଣ ବାସଗୃହ କ୍ଷତିଗ୍ରସ୍ତଙ୍କୁ 70,000 ଟଙ୍କାର ସହାୟତା ଦେବାକୁ କୁହାଯାଇଛି। ଏ ବାବଦରେ ରାଜ୍ୟ ସରକାର 50,000 ଏବଂ କେନ୍ଦ୍ର ସରକାର 20,000 ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ବହନ କରିବେ। ଆଂଶିକ ଘର କ୍ଷତିଗ୍ରସ୍ତଙ୍କୁ 30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦଙ୍ଗାର ସିବିଆଇ ତଦନ୍ତ ପାଇଁ ଯେଉଁ ଦାବି ହେଉଥିଲା, ତାକୁ କୋର୍ଟ ଖାରଜ କରିଛନ୍ତି। ଏ ସମ୍ପର୍କିତ ବିସ୍ତୃତ ଜଜମେଣ୍ଟ କପି ଓଟିଭିର ହସ୍ତଗତ ହୋଇଛି।
ଯେ ଯେଉଁମାନଙ୍କର ଜୀବନହାନି ହେଇଛି, ରାଜ୍ୟ ସରକାର ତାଙ୍କୁ 3 ଲକ୍ଷ ବର୍ଦ୍ଧିତ ରାଶି ଦେବ। ତା ଛଡ଼ା ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ତାଙ୍କୁ 30,000 ଟଙ୍କା ସିରିୟସଲି ଇଞ୍ଜୋର୍ଡ ପାଇଁ, ଆଉ 10,000 ଟଙ୍କା ଯେଉଁମାନେ ସିମ୍ପଲ ଇଞ୍ଜୁରି ହେଇଛି। ତା ଛଡ଼ା ଯେଉଁ ଘରର କ୍ଷୟକ୍ଷତି ହେଇଛି ତା ପାଇଁ ରାଜ୍ୟ ସରକାର 50,000 ଟଙ୍କା ଆଉ କେନ୍ଦ୍ର ସରକାର ଆଉ 20,000 ଟଙ୍କା ବର୍ଦ୍ଧିତ ରାଶି ଦେବେ।